ଧନ ମୋ ଖାଇ ପିଇ, ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ। ଏ ସମୟରେ ଦାମ ସୁଦାମ ମଧୁମଙ୍ଗଳ ଡାକ ପକାଉଛନ୍ତି ଏବଂ ମା କହୁଛନ୍ତି, ଯା ଯା ରେ, ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ, ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ, କାନୁକୁ ମୋଡ଼ା କୋଣରେ, କାନୁକୁ ମୋଡ଼ା କୋଣରେ, କେହି ଦରଜାର ଫାଙ୍କେ ଶୋଇଛି ପଲକେ ମୋ କାହ୍ନୁ, ଶୋଇଛି ପଲକେ। ଧନ ମୋ ଖାଇ ପିଇ, ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲକେ ମୋ କାହ୍ନୁ, ଶୋଇଛି ପଲକେ। ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ, ଯା ଯା ରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ, କାନୁକୁ ମୋଡ଼ା କୋଣରେ, କାନୁକୁ ମୋଡ଼ା କୋଣରେ, କେହି ଦରଜାର ଫାଙ୍କେ ଶୋଇଛି ପଲକେ ମୋ କାହ୍ନୁ, ଶୋଇଛି ପଲକେ। ଜନନୀ ଶୁଆଇଲେ ଧୀରେ ଚାଲିଗଲେ ଦାମ ସୁଦାମ ସୁବଳ ଠରା ଠରି ହେ। ଆଜି ମା କଳିଆ କାହ୍ନୁକୁ ଶୋଇ ଦେଇକି ଯାଇଛନ୍ତି ଏବଂ ଏହି ସମୟରେ ଦାମ ସୁଦାମ ମଧୁମଙ୍ଗଳ ପରସ୍ପର ମଧ୍ୟରେ ଠରାଠରି ହେଉଛନ୍ତି ଏବଂ କନ୍ୟାକୁ କହୁଛନ୍ତି, କଳା କନାଇ ଆରେ ଧାଇ, କଳା କନାଇ ଆରେ ଧାଇ, ମା ତ ନାହାନ୍ତି ଯୋଗୀ, ମା ତ ନାହାନ୍ତି ଯୋଗୀ, ତୋ ତନୁର ପାଖେ ପାଖେ ଶୋଇଛି ପଲକେ ମୋ କାହ୍ନୁ, ଶୋଇଛି ପଲକେ। ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲକେ ମୋ କାହ୍ନୁ, ଶୋଇଛି ପଲକେ। ଜୟ ହୋ। ସଧୀରେ ନୟନ ଖୋଲି ଚାହୁଁଛି ତନେ, ପଲଙ୍କେ। କେତେବେଳୁ ଶୋଇଲାଣି ମୋ କଳା ମାଣିକ। ଆଜି ମା ଯଶୋଦା ମା ମନେ ପକାଉଛନ୍ତି, ଆହା, ଦଧିମନ୍ଥନ କରିବା ପାଇଁ ଚାଲି ଯାଇଥିଲେ, ଭଗବାନଙ୍କୁ ଶୟନ କରି ଦେଇକି, ଏବଂ ଯେତେବେଳେ ହଠାତ୍ ଠାକୁରଜୀ ମନେ ପଡ଼ିଛନ୍ତି, ସେ ସମୟରେ ମା ଯଶୋଦା ଭାବୁଛନ୍ତି, ଆହା, ହାୟ ହାୟ, ମୋର କାହ୍ନାକୁ କେତେ ସମୟ ହେଲାଣି ମୁଁ ଶୋଇ ଦେଇକି ପଳେଇ ଆସିଛି, ଯାଏ ଦେଖେ ମୋ କାହ୍ନା ଉଠି ପଡ଼ିଥିବ, ମୋ କାହ୍ନା ଖାଦ୍ୟ ମାଗୁଥିବ। ଏବଂ ଏହି ସମୟରେ ମା ଯଶୋଦାଙ୍କର ଭାବକୁ ଆସନ୍ତୁ ଦର୍ଶନ କରିବା। କେତେବେଳୁ ଶୋଇଲାଣି ମୋ କଳା ମାଣିକ, ଉଠ ଉଠ କଳା ଚାନ୍ଦ, ମା ଦେଲେ ଡାକ। ଉଠ ଉଠ କଳା ଚାନ୍ଦ, ମା ଦେଲେ ଡାକ। କାହିଁ କଣେଇ ପଲଙ୍କେ ନାହିଁ, କାହିଁ କଣେଇ ପଲଙ୍କେ ନାହିଁ, ଭୋକ ଉପାସେ ବୁଲୁଛି, ଭୋକେ ଉପାସେ ବୁଲୁଛି, ତା ଲାଗି ମୋରେ ମୋ ଶୋକେ ଶୋଇଛି ପଲଙ୍କେ, ମୋ କାହ୍ନୁ ଶୋଇଛି ପଲଙ୍କେ। ଧନ ମୋ ଖାଇ ପିଇ, ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ, ମୋ କାହ୍ନୁ ଶୋଇଛି ପଲଙ୍କେ, ମୋ କାହ୍ନୁ ଶୋଇଛି